Hello friends, welcome to my channel Jyoti Vlog. ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ମୋମୋଜ ତିଆରି କରିବା। ଫାର୍ଷ୍ଟ ମୁଁ କିଛି ଅଟା ନେଇଛି ଏବଂ ସେଠିରେ ଘିଅ ଆଡ଼୍ କଲି। ତାପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଠିକ୍ ଅଛି, ଯେତେ ଭଲ ଭାବରେ ମିକ୍ସ କରିବା ସେତେ ଭଲ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି କରିକି ଯେମିତି ଆମେ ଅଟା ପାଇଁ ଡ ତିଆରି କରିବା, ସେମିତି ତିଆରି କରିବା। ଠିକ୍ ଅଛି। ଦେଖନ୍ତୁ, ଆମର ଅଟା ପୁରା ରେଡ଼ି ହେଇଗଲା। ଏବେ ସେଥିରେ କିଛି ତେଲ ଦେଇକି କିଛି ସମୟ ତାକୁ ଘୋଡ଼େଇକି ରଖିଦେବା। ଏବେ ମୁଁ ଗୋଟେ କଢ଼େଇ ବସେଇ ଦେଇଛି ଗ୍ୟାସ୍ର ଏବଂ ସେଟା ଗରମ ହେଲେ ସେଇଥିରେ ଆମେ ଯେଉଁ ଭେଜ୍ ରଖିଛି କାଟିକି, କ୍ୟାପ୍ସିକମ୍, ବନ୍ଧାକୋବି ଏବଂ ଗାଜର, ତାକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି, କାହିଁକିନା ତା ଭିତରେ ଆମେ ଷ୍ଟଫିଂ ଦେବା। ଏବେ ତାକୁ ଆମେ ଭଲ ଭାବରେ ଆଗ ଟିକେ ଫ୍ରାଏ କରିଦେବା, ଯାହାଦ୍ୱାରା ଟିକେ ସିଝିଯିବ। ତ ଆମେ କଢ଼ାରେ ଟିକେ ରିଫାଇନ୍ ତେଲ ଦେବା ଏବଂ ଗରମ ହେଲା ପରେ କଞ୍ଚା ଲଙ୍କା ମୁଁ କାଟିକି ରଖିଥିଲି, ତାକୁ ଦେଲି ଏବଂ ଅଦା ରସୁଣ ପେଷ୍ଟ ଟିକେ ଦେଇଛି ହାଲକା। ତାପରେ ତାକୁ ଭଲ ଭାବରେ ଆମେ ଭାଜିଦେବା। ଅଳ୍ପ ଭାଜିଲା ବନ୍ଧାକୋବିକୁ ଆଗ ଦେଲି, କାହିଁକିନା ବନ୍ଧାକୋବି ସିଝିବା ପାଇଁ ଟାଇମ୍ ଲାଗେ, ସେଇଥିପାଇଁ ବନ୍ଧାକୋବିକୁ ଦେଲି। ବନ୍ଧାକୋବିକୁ କିଛି ସମୟ ଭାଜିଲା ପରେ ଆମେ ଯେଉଁ କ୍ୟାପ୍ସିକମ୍ ଏବଂ ଗାଜର ରଖିଛେ ତାକୁ ଦେବା, କାହିଁକିନା ତାକୁ ବେଶୀ ସମୟ ଲାଗେନି ସିଝିବା ପାଇଁ। ତାକୁ ଆମେ କାହିଁକିନା ଆମେ ଭେଜ୍ ମୋମୋଜ ତିଆରି କରୁଛେ, ସେଥିପାଇଁ ମୁଁ ତିନିଟା ଇନଗ୍ରିଡ଼ିଏଣ୍ଟ, ଆପଣ ଯେତେ ନେଇପାରିବେ ସେତେ ଭେଜିଟେବୁଲ୍ ନେଇପାରିବେ, କିନ୍ତୁ ମୁଁ ତିନିଟା ନେଇଛି। ତାକୁ କିଛି ସମୟ ଭାଜିବା, ତାପରେ ତାକୁ ଆମେ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଠିକ୍ ଅଛି। ଏବଂ ଲୁଣ ମୁଁ ସ୍ୱାଦ ଅନୁସାରେ ନେଇ ନେଇଛି। ତାକି ଭଲ ଭାବରେ ସେଇଟା ଗୁଡ଼ା ଭାଜି ହେଇଥାଉ। ବର୍ତ୍ତମାନ ଆମେ ଚଟଣି ତିଆରି କରିବା ମୋମୋଜ ପାଇଁ। ତା ପାଇଁ ମୁଁ ଗୋଟେ ବାଉଲରେ ପାଣି ଗରମ କରିକି ଶୁଖିଲା ଲଙ୍କା ଏବଂ ବିଲାତି ବା ଟମାଟୋ ତାକୁ ଆମେ ଫାଷ୍ଟ ସିଝେଇ ଦେବା, ପାଣିରେ ଫୁଟେଇବା। ଠିକ୍ ଅଛି। ଦେଖନ୍ତୁ, ଆମର ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ସିଝିଗଲାନି। ଏବେ ଆମର ତା ଭିତରେ ଯେଉଁ ଷ୍ଟଫିଂ ଦେବା, ସେଇଟା ବର୍ତ୍ତମାନ ପୁରାପୁରି ରେଡ଼ି ହେଇଗଲା। ତ ତାକୁ ଆମେ ବର୍ତ୍ତମାନ ଓହ୍ଲେଇ ଦେବା। ଅଟା ମୁଁ ବର୍ତ୍ତମାନ ରଖିଥିଲି ତେଲ ଦେଇକି, ତାକୁ ଆମେ ଫାଷ୍ଟ ଆଗ ଟିକେ ଦଳିଦେବା, ସେଇଟା ପୁରା ଚିକଣ ହେଇଯିବ ଏବଂ ପୁରା ନରମ ହେଇଯାଇଛି। ଏବେ ତା'ର ଛୋଟ ଛୋଟ ଗଲା ପ୍ରସ୍ତୁତ କରିବା, ରୋଟିରୁ ଟିକେ ଛୋଟ, କାହିଁକିନା ମୁଁ କ୍ୟାମେରା ରଖିଦେଇଛି, ଦେଖେଇ ପାରିବିନି, ମୁଁ ରଖିଛି ଦୂରରେ। ଏବେ ତାକୁ ଆମେ ଫାଷ୍ଟ ବେଲି ଦେବା, ଯେମିତି ଆମେ ଅଟା ଦଳା ପାଇଁ ବେଲେ। ବେଲି ଦେଇଛି। ଏବେ ସେଇଥିରେ ଷ୍ଟଫିଂ ଆଗ ଭରିବା, ତାପରେ ତାକୁ ଫୋଲ୍ଡ କରିବା। କ୍ୟାମେରାଟା ମୁଁ ତଳେ ରଖିଦେଇଛି, ସେଇଥିପାଇଁ ଷ୍ଟଫିଂଟା ଭଲକି ଦେଖେଇ ପାରୁନି। ଏଇ ଟାଇପ୍ର ମୁଡ଼ି ମୁଡ଼ିକି ଆପଣ ଷ୍ଟଫିଂଟାକୁ ଭରିଦେବେ। ଠିକ୍ ଅଛି। ଦେଖନ୍ତୁ, ଗୋଟେ ମୋମୋଜ ଆମେ ତିଆରି କରିଦେଇଛେ। ସେଇଭଳିଆ ବର୍ତ୍ତମାନ ଆର ମୋମୋଜ ଯାକ ବି ତିଆରି କରିନେଇଛି। ତାପରେ ତାକୁ ଆମେ କିସ କରିବା, ଆଗ ଯେଉଁ ଭାତ ଢାଳିବା ପାଇଁ ଯେଉଁଟା ଥାଏ, ଆଗ କିଛି ଜାଗାରେ ମୁଁ ଗୋଟେ ପାଣି ନେଇକି ବସେଇଦେଲି ଏବଂ ଏଥିରେ ଭଲକି ତେଲ ଦେଇଦେଲି, ଯାହା ଯୋଗୁଁ ଆମର ଲାଗିବନି ମୋମୋଜ ଗୁଡ଼ା। ଭଲସେ ତେଲ ଦେଇକି ତାକୁ ଘଷିଦେବେ। ଘଷି ଦେଲା ପରେ ସବୁଆଡ଼େ ଯେମିତି ଲାଗିଯିବ। ତାପରେ ସବୁ ପାଣି ନେଇକି ରଖିଛି ମୁଁ, ତା ଉପରେ ଥୋଇଦେବେ। ଥୋଇଦେଲା ପରେ ସେଥିରେ ଆମ ମୋମୋଜ ଗୁଡ଼ାକୁ ରଖିଦେବେ ଗୋଟି ଗୋଟି କରି। ଦେଖନ୍ତୁ, ମୁଁ ସବୁ ଯାକ ରଖିଦେଲିଣି। ଏବେ ସବୁ ଯାକ ରଖିଦେଇଛି। ବର୍ତ୍ତମାନ ତାକୁ ଆମେ କିଛି ଗୋଟେ ଜାଗାରେ ଢାଙ୍କୁଡ଼ିକି ତାକୁ ଆମେ ଛାଡ଼ିଦେବା ସିଝିବା ପାଇଁ। ଏପଟେ ଆମେ ଚଟଣି ରେଡ଼ି କରିବା। ଯେଉଁ ସିଝେଇକି ରଖିଥିଲି ତାକୁ ଆମେ ଗ୍ରାଇଣ୍ଡିଙ୍ଗରେ ଦେବା ଏବଂ ସେଠି କିଛି ରସୁଣ ଆଉ ଅଦା ଦେଇଛି ଏବଂ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବରେ। ଗ୍ରାଇଣ୍ଡିଙ୍ଗ କଲା ପରେ ଗୋଟେ କଡ଼େଇରେ ମୁଁ ତେଲ ନେଇଛି। ତେଲରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ଆମେ ଦେଇଦେବା। ତାପରେ ଘରେ ତ ସୋୟା ସସ୍ ଥିବ, ସୋୟା ସସ୍ ଟିକେ ପକାଇଦେବେ। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବେ। ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦିଆହେବ। ଚାଲନ୍ତୁ ଦେଖିବା ଆମର ମୋମୋଜ ହେଇଛି ନା ନାହିଁ। ମୋମୋଜ ପୁରା ରେଡ଼ି ହେଇଯାଇଛି। ଏବେ ତାକୁ କାଢ଼ିକି ଖାଇ ଦେଖନ୍ତୁ, ମୁଁ ତାକୁ ସର୍ଭ କରିନେଇଛି।
ଏବେ ଆରାମରେ ମୋମୋଜ ଏବଂ ଚଟଣି ଆମର ରେଡ଼ି। Thank you.